କଳା ବିଭାଗରେ ଛାତ୍ରୀ ଟପ୍ପର, ଛୁଟିଛି ଶୁଭେଚ୍ଛାର ସୁଅ। ବାଙ୍କିର ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟର ଛାତ୍ରୀ କୀର୍ତ୍ତି କିରଣ ପ୍ରଧାନ ସର୍ବାଧିକ 520 ମାର୍କ ରଖି ଟପ୍ପର ହୋଇଛନ୍ତି। 2 ବର୍ଷ ତଳେ ବାପା କରୋନାରେ ଚାଲିଯିବା ପରେ କୀର୍ତ୍ତି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ମାତ୍ର ତାଙ୍କ ମା ତାଙ୍କୁ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଫଳରେ ସେ ମାଆଙ୍କ କଥା ମାନି ଅକ୍ଳାନ୍ତ ପରିଶ୍ରମ କରି ଆଜି ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି କୀର୍ତ୍ତି। ସେପଟେ ବିନା ଟ୍ୟୁସନରେ ନିଜକୁ ନିଜେ ଘରେ ବସି ପାଠ ପଢ଼ିବା ସହିତ ଘର କାମରେ ମାଆଙ୍କୁ ସହଯୋଗ ମଧ୍ୟ କରିଛନ୍ତି। ଆଇଏଏସ୍ ହେବାର ଲକ୍ଷ୍ୟ ରଖିଥିବା କୀର୍ତ୍ତିଙ୍କ ଫଳାଫଳ ପ୍ରକାଶ ପାଇବା ପରେ ଘରଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଅକ୍ଳାନ୍ତ ପରିଶ୍ରମ ବଳରେ ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି କୀର୍ତ୍ତି। ଏବେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।